ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥି ଶଲ୍ୟ ବିଭାଗର ବିଶେଷଜ୍ଞ ଡକ୍ଟର ପ୍ରଦ୍ୟୋତ କୁମାର ବେହେରା, ଚକ୍ଷୁ ବିଶେଷଜ୍ଞ ଡକ୍ଟର ସନ୍ଦୀପ ମହାପାତ୍ର, କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ଡକ୍ଟର ରଞ୍ଜନ କୁମାର ସାମଲ, ଭେଷଜ ବିଶେଷଜ୍ଞ ଡକ୍ଟର ରାଜକିଶୋର ସେଠୀ, ମାନସିକ ବିଶେଷଜ୍ଞ ଡକ୍ଟର ପ୍ରଦ୍ୟୁମ୍ନ ମହାପାତ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗ ପାଇଁ ଆସିଥିବା ଭିନ୍ନକ୍ଷମମାନଙ୍କର ଡାକ୍ତରୀ ପରୀକ୍ଷା କରୁଥିଲେ। ଏଥିରେ 121 ଜଣ ଶାରୀରିକ ଭିନ୍ନକ୍ଷମ, 45 ଜଣ ଶବର ବାଧିତ, 20 ଜଣ ଦୃଷ୍ଟିବାଧିତ, 41 ଜଣ ମାନସିକ ଅନଗ୍ରସର ଓ 14 ଜଣ ଥାଲାସେମିଆ ଓ ସିକଲିନ୍ ଭିନ୍ନକ୍ଷମ ଡାକ୍ତରୀ ପରୀକ୍ଷା କରୁଥିଲେ। ଏମାନଙ୍କ ମଧ୍ୟରୁ 41 ଜଣ ଶାରୀରିକ ଭିନ୍ନକ୍ଷମକୁ ଚିହ୍ନଟ କରାଯାଇ ବିଭିନ୍ନ ପ୍ରକାର ଉପକରଣ ଏବଂ ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିଲା। ଶିବିରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନଳିନୀ ସିଂଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏତଦ୍ବ୍ୟତୀତ ଆର୍ଏନ୍ଡି ଅର୍ଥୋକେୟାର କର୍ମକର୍ତ୍ତାମାନଙ୍କ ସହଯୋଗରେ 8 ଜଣ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରୁଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।